ସୁପ୍ରଭାତ ପିଲାମାନେ, ଆମେ ଆଜି ତମର ଟିକେ ଟିକେ ପଦର ଟିକେ ଟିକେ ପଦ୍ୟଟିର ଅଭ୍ୟାସକୁ ଆମେ ଆଜି ଆଲୋଚନା କରିବା। ମୁଁ ତୁମକୁ କିଛି ପ୍ରଶ୍ନର ଉତ୍ତର କହିଦେଉଛି, ଅନ୍ୟ ପ୍ରଶ୍ନ ଗୁଡ଼ିକ ତୁମେ ନିଜେ ନିଜେ ବସିକି ଘରେ କରିବ, ହେଲା କି? ଅଭ୍ୟାସରେ ଦେଇଛି ଆସ କଥାବାର୍ତ୍ତା ହେବା। 1 ନମ୍ବର କରେ କ'ଣ ଦେଇଛି? ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ସମୁଦ୍ର କିପରି ସୃଷ୍ଟି ହୋଇଛି ଆମେ କବିତାଟିରେ ପଦ୍ୟଟିରେ ଆମେ ବୁଝିଛନ୍ତି। କେମିତି ନା ଟିକେ ଟିକେ ପାଣିର ସମଷ୍ଟିରେ ବା ଟିକେ ଟିକେ ପାଣି ଟୋପା ମିଶି ସମୁଦ୍ର ସୃଷ୍ଟି ହୋଇଛି। ସେଭଳିଆ ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? କାହିଁକି ନା ସେହିପରି ଛୋଟ ଛୋଟ ଧୂଳିକଣାକୁ ନେଇକି ଆମର ପୃଥିବୀ ଗଢ଼ା ହେଇଛି। ଆଉ ପୃଥିବୀର କ'ଣ ଗୋଟେ ଗୋଟେ ଉପାଦାନ ହେଉଛି ପାହାଡ଼, ପଡ଼ିଆ ଆଉ ନଗର, ହେଲା କି? ସେପରି ଜଙ୍ଗଲ କିପରି ଲୋକମାନଙ୍କ ଉପକାର କରୁଛି ଆମେ ଭଲ ଭାବରେ ଜାଣିଛନ୍ତି ନା। ଜଙ୍ଗଲ କିପରି ଆମର ଉପକାର କରୁଛି? ଆମକୁ ଜାଳେଣୀ ଦଉଛି, ଆମକୁ ଔଷଧ ଦଉଛି, ଆମକୁ ବିଭିନ୍ନ ଫଳମୂଳ ଦଉଛି, ଘର କରିବା ପାଇଁ କାଠ ଦଉଛି, ଆମକୁ ବିଶେଷ କରିକି କ'ଣ ଦଉଛି ନା ଅମ୍ଳଜାନ ମଧ୍ୟ ପ୍ରଚୁର ପରିମାଣରେ ଯୋଗାଇ ପାରୁଛି। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ ନା ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଉଛି ନା ତୋଫା ମାନେ କ'ଣ? ସଫା ବା ଉଜ୍ଜଳ ବା ଆଲୋକ, କ୍ଷିତି ମାନେ ପୃଥିବୀ। ତୋଫା କରନ୍ତି କ୍ଷିତି, ହେଲା କି? ତାମାନେ ରାତିର ଅନ୍ଧାର ରାତିରେ କୋଟି କୋଟି ତାରକା ଯୋଉ କଣ କରନ୍ତି, ଆକାଶରେ ଫୁଟି ଉଠନ୍ତି, ସେମାନେ ସାରା ପୃଥିବୀକୁ କଣ କରନ୍ତି? ଆଲୋକିତ କରିଥାନ୍ତି। ସେହିପରି ଦୟାମକ ଚର କହିଲେ କଣ ବୁଝାଏ? ମୁଁ ପଢିଲା ବେଳେ ବୁଝେଇ ଦେଇଛି, ତାକୁ ଆମେ ଖାତାରେ କରିନବା। କଣ କଲେ ଆମର ଜୀବନ ସାର୍ଥକ ହବ, ହେଲା କି? କଣ କଲେ ନା ଆମେ କବିତାରେ ପଢିଛନ୍ତି ନା ଛୋଟ ଛୋଟ କାମ କରିକି ଛୋଟ ଛୋଟ ଭଲ କାମ ଗୁଡ଼ିକ କରିବା ଆଉ ତାର ସୁଫଳ ପାଇଁ ସବୁବେଳେ ପ୍ରାଣପଣ ଚେଷ୍ଟା କରିବା, ତାହେଲେ ଆମର ଯାଇକି ଜୀବନ ସାର୍ଥକ ହେବ। ଯେମିତି ଟିକେ ଟିକେ ଧୂଳିକଣା, ସେହିପରି ଟିକେ ଟିକେ ଲଗାଇକି ଆଉ କେତୋଟି ପଦ ଲେଖ। ଯେମିତି ଟିକେ ଟିକେ ଧୂଳିକଣା, ସେମିତି ଟିକେ ଟିକେ ଗଛ, ହେଲା କି? ସେଭଳି ଟିକେ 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 ଲଗେଇକି ଆମର ଆଉ କେତୋଟି ପଦ ଲେଖିବା। ତାପରେ 3 ନମ୍ବରରେ ଅଛି ତଳେ 4ଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ 2ଟି ଲେଖା ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ଯେମିତି ଉଦାହରଣ ଦେଇଛି ସିନ୍ଧୁ, ଇନ୍ଦୁ, ସେଭଳି ଧରା, ହେଲା କି? ସେଇଭଳି ଖରା, ଏଇଭଳି ଆଉ ଅଲଗା ଶବ୍ଦ ଗୁଡ଼ିକ ମଧ୍ୟ ଆମେ ଲେଖିବା। ଏଠି ଧନ, ସେମିତି ଜନ, ମନ ଏଭଳି ହବ, ନର, ବର, କର ଏଭଳି ହବ। ଏଇଭଳି ଶବ୍ଦ ଗୁଡ଼ିକ ବାଛିକି ଆମେ ଲେଖିବା। ଏଇଠି ଆସ ତଳ ଶବ୍ଦ ଗୁଡ଼ିକ ଅର୍ଥ ଅଭିଧାନରୁ ବାହାର କରିବା। ଏଇ ଶବ୍ଦର ମୁଁ ପଢିଲା ବେଳେ ଶବ୍ଦର ଅର୍ଥ ଗୁଡ଼ିକୁ ମୁଁ ସବୁ ଲେଖିଦେଇଥିଲି, ଆଉ ତମମାନେ ମଧ୍ୟ ଜାଣିଥିବ, ଆଉ ଥରେ ଖାତା ଗୁଡ଼ିକ ଲେଖିନବ। କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେଇ ଅଂଶ ମନେ ପକାଇ ଶୂନ୍ୟସ୍ଥାନ ପୂରଣ। ଟିକେ ଟିକେ ଧୂଳି କଣିକା, ତାପର ପଦଟି ଆମେ କଣ କରିବା? ଶୂନ୍ୟସ୍ଥାନଟି ଆମେ ପୂରଣ କରିବା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତାହେଲେ ସେ କବି କଣ କହିଛନ୍ତି ନା ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତାମାନେ ଯୋଉ ଗୋଟି ଗୋଟି ଗଛରେ ଯୋଉ ଗୋଟିଏ ବଣ ତିଆରି ହେଇଛି, ଏତେ ଲୋକ ସିଏ କେତେ ଯେ ଆମର ହିତ ସାଧନ କରୁଛି ଆଉ କେତେ ଯେ ଧନ ବାଣ୍ଟୁଛି, ତାକୁ ଆମେ କଣ କରିବା? ୟାକୁ ଆମେ 5ଟି ଧାରାରେ ଲେଖିବା। ଅର୍ଥାତ ଜଙ୍ଗଲ ଦ୍ୱାରା ଆମର କି ଉପକାର ହଉଛି ଆମେ ତାକୁ ଲେଖିବା। ଜଙ୍ଗଲ ଦ୍ୱାରା ଆମେ ଅମ୍ଳଜାନ ପାଉଛନ୍ତି, ଜଙ୍ଗଲ ଆମକୁ କାଠ, ଘର କରିବା ପାଇଁ କାଠ ଯୋଗାଉଛି, ଆମକୁ ବିଭିନ୍ନ ଫଳମୂଳ ଯୋଗାଉଛି, ଆମକୁ ବିଭିନ୍ନ ପ୍ରକାର ଔଷଧ ଜାତୀୟ ଦ୍ରବ୍ୟ ଯୋଗାଉଛି। ଆମେ ୟାକୁ 5ଟି ଧାଡ଼ିରେ ଲେଖିବା। ତାପରେ ପଠିତ କବିତାରେ ଯେଉଁ ପଦଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି ସେ ପଦଟିକୁ ଆବୃତ୍ତି କରିବା। ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର, ସେହିପରି ତଳ ଶବ୍ଦଟିକୁ ଅର୍ଥ ବୁଝାଇଥିବା ଆଉ କେତୋଟି ଶବ୍ଦ ଲେଖିବା, ଅର୍ଥାତ୍ ତାର ପ୍ରତି ଶବ୍ଦ ଗୁଡ଼ିକ ଲେଖିବା। ଧରା, ବନ, ନର ଏଗୁଡ଼ିକୁ ଆମେ ଲେଖିବା। ଏଇ ଅଭ୍ୟାସଟି ଆଜି ଆମର ଏତିକିରେ ସରିଗଲା। ଆମେ ପରବର୍ତ୍ତୀ କ୍ଲାସରେ ଅନ୍ୟ ଏକ ନୂଆ ବିଷୟ ପଢିବା। ଏଗୁଡ଼ିକୁ କଣ କରିବ? ନିଜର ଅଭ୍ୟାସ ଖାତାରେ କରିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9556068717। ଧନ୍ୟବାଦ ପିଲାମାନେ।